ସତ୍ୟବାଦୀ ମାଟିରେ ଜଣେ ପୁଣ୍ୟାତ୍ମା ଜନ୍ମ ନେଇଥିଲେ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ତ୍ୟାଗ ଆଉ ସଂଗ୍ରାମ ସଦାବେଳେ ଅମର ଅକ୍ଷରରେ ଲେଖା ହେଇକି ରହିଛି। ସେ ବଢ଼ି ସମୟରେ ଯେମିତି ଲୋକମାନଙ୍କ ପାଖରେ ଦୁଃଖ ଦୁର୍ଦ୍ଦଶାରେ ପହଞ୍ଚିଥିଲେ ଏବଂ ବନ ବିଦ୍ୟାଳୟ କରିଥିଲେ ଶିକ୍ଷା ପାଇଁ, ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ବିଶେଷ କରି ଉତ୍କଳ ସମ୍ମିଳନୀ ଗଠନ କରିକିରି ଓଡ଼ିଆ ଜାତିକି ପରିଚୟ ଦେବାରେ ତାଙ୍କର ଯେଉଁ ଅନନ୍ୟ ଅବଦାନ, ତାହା ଚିରକାଳ ମନେ ରହିବ। ଆଜି ତାଙ୍କର ଜନ୍ମଦିନ। ସେ ସଦାବେଳେ ତାଙ୍କର ଗୋଟିଏ କବିତା ସଦାବେଳେ ମଣିଷକୁ ଆନ୍ଦୋଳନ କରିଛି। ମୋ ଜୀବନ ଦାନେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପରାଣେ ମୋର ଶେଷ ଭିକ୍ଷା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଏତେ ଗାଢ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଏଇ କଥା କିଏ କହିପାରିବ? ଯିଏ ସମ୍ପୂର୍ଣ୍ଣ ଭାବେ ସମର୍ପିତ ସେବାରେ ବିଶ୍ୱାସ କରେ, ତ୍ୟାଗରେ ବିଶ୍ୱାସ କରେ। ସେଇଭଳି ଏକ ମହାନ ପୁରୁଷଙ୍କର ଆଜି ଜୟନ୍ତୀ ସାରା ଓଡ଼ିଶାର ସର୍ବତ୍ର ପାଳିତ ହେଉଛି ଏବଂ ଯେଉଁଠି ଓଡ଼ିଆ ଦେଶ ବିଦେଶରେ ଅଛନ୍ତି, ସେମାନେ ଆଜି ଗୋପବନ୍ଧୁଙ୍କୁ ମନେ ପକାଇଥିବେ ଏବଂ ମନେ ମନେ ଯାହାହେଲେ ସ୍ମୃତିଚାରଣ କରିଥିବେ।